ପ୍ଲସ୍ ଖବର ହିଁ।
ପ୍ଲାଷ୍ଟିକମୟ ଓଡ଼ିଶାର କୈଳାସ କପିଳାସ। ଶ୍ରାବଣ ମାସର ସୋମବାର ଚଳଚଞ୍ଚଳ ହୋଇଉଠେ ଓଡ଼ିଶା କୈଳାସ କପିଳାସ। ଜଳଲାଗି ହେବ, ମନସ୍କାମନା ପୂର୍ଣ୍ଣ କରିବେ ବାବା ଚନ୍ଦ୍ରଶେଖର। ହଜାର ହଜାର କାଉଡ଼ିଆଙ୍କ ସମାଗମ ଶନିବାରଠାରୁ ଆରମ୍ଭ ହୋଇଯାଇଥାଏ। ଶ୍ରାବଣ ମାସ ପାଇଁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଅନୁଯାୟୀ ମଙ୍ଗଳ ଆଳତୀ ଓ ଅନ୍ୟାନ୍ୟ ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇଥାଏ। ତାପରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସି ଧାଡ଼ିରେ ଅପେକ୍ଷା କରିଥିବା କାଉଡ଼ିଆ ଭକ୍ତମାନେ ଜଳଲାଗି କରିଥାନ୍ତି। ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ସମଗ୍ର। ହେଲେ ଜଳଲାଗି ପରେ କପିଳାସର ସବୁଜିମାରେ ତିଆରି ହୋଇଥାଏ କମଳାର ଆବରଣ। ତେବେ ତାହା କୌଣସି ପୁଷ୍ପର ନୁହେଁ, ବରଂ ତାହା ହେଉଛି ପ୍ଲାଷ୍ଟିକର ଆବରଣ। ଜଳଲାଗି ପାଇଁ ଆସୁଥିବା କାଉଡ଼ିଆ ପ୍ରାୟତଃ ପ୍ଲାଷ୍ଟିକ ଢାଳରେ ପାଣି ଆଣିଥାନ୍ତି। ଜଳଲାଗି ପରେ ତାହାକୁ ସେଠାରେ ଫିଙ୍ଗି ଦେଇଥାନ୍ତି। ଏକାଧିକ ଗଦା ହୋଇ ଏକ କୃତ୍ରିମ ପର୍ବତମାଳା ସୃଷ୍ଟି ହୋଇଥାଏ। ତେବେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଆଗଭର ହୋଇଥିବା ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠରେ ଏଭଳି ଅବସ୍ଥା ଦେଖିବାକୁ ସବୁକିଛି ଫାଙ୍କା ଗୁଳିଚାଳନା ପରି ମନେହୁଏ ବୋଲି କହିଥାନ୍ତି ଯାତ୍ରୀ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.